ଆଦର୍ଶ ଶିକ୍ଷକଙ୍କ ବଦଳିକୁ ନେଇ ପରିଚାଳନା କମିଟି ପକ୍ଷରୁ ବିଦ୍ୟାଳୟରେ ତାଲା। ବାଲିକୁଦା ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନରେ ଥିବା ଆପଣ୍ଡରା ପଞ୍ଚାୟତସ୍ଥିତ କୁଳସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ କେନ୍ଦ୍ର କରି 8 ଦିନ ହେବ ଅଭିଭାବକମାନଙ୍କ ଦ୍ୱାରା ବିଦ୍ୟାଳୟରେ ତାଲା ଝୁଲୁଛି। ଏଥିନେଇ ଜିଲ୍ଲା ପ୍ରଶାସନର ଅପାରଗ ପଣିଆକୁ ଛାତ୍ର ଅଭିଭାବକମାନେ ଦାୟୀ କରିଛନ୍ତି। ଏ ସମ୍ପର୍କରେ ଛାତ୍ର ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଆଦିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିନାହିଁ କି ପୂର୍ବ ଭଳି ବିଦ୍ୟାଳୟରେ ପାଠପଢ଼ା ହେଉନାହିଁ। ଖବର ନେବାରେ ଜଣାପଡ଼ିଛି, ଚଳିତ ଶିକ୍ଷାବର୍ଷରେ କୁଳସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ରେଗୁଲାର ଆଦର୍ଶ ଶିକ୍ଷକ ମାନସ ଦାସଙ୍କର ଅନ୍ୟତ୍ର ବିଦ୍ୟାଳୟକୁ ବଦଳି କରାଯାଇଛି। ହେଲେ ଏହାକୁ ଅଭିଭାବକମାନେ ସହଜରେ ଗ୍ରହଣ କରୁନାହାନ୍ତି। ମାନସ ସାର୍ଙ୍କ ବଦଳି ବାତିଲ କରାଯାଉ, ମାନସ ସାର୍ ଆସି ବିଦ୍ୟାଳୟରେ ଯୋଗଦେଲେ ବିଦ୍ୟାଳୟ ଗେଟ୍ ଖୋଲାଯିବ, ପୂର୍ବ ଭଳି ଆମ ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ିବେ, ନଚେତ୍ ବିଦ୍ୟାଳୟ ଗେଟ୍ରେ ସବୁଦିନ ପାଇଁ ତାଲା ଝୁଲିବ। ଯାହା ଆଗକୁ ଘଟିବ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ ବୋଲି ଛାତ୍ର ଅଭିଭାବକମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ସେ ଯେଉଁ ମାଷ୍ଟର ପ୍ରେମାନନ୍ଦ ସାହୁ, ଘର କୁଳସାହି। ଶିକ୍ଷକମାନେ ଯାଇଛନ୍ତି ବୋଲିକି ତାଙ୍କୁ ଅଭିଯୋଗ କରିବାକୁ ଆସିଥିଲେ। ଘଟଣା, ସେ ଯେଉଁ ମାଷ୍ଟର ଆମର ଥିଲା ରେଗୁଲାର ମାଷ୍ଟର, ତାକୁ ବିଦା କରିକିରି ଡେପୁଟେସନ୍ ମାଷ୍ଟରକୁ ରଖାଯାଇଛି। ଆଉ ଗୋଟେ ନୂଆ ମାଷ୍ଟର ଏବେ ପୋଷ୍ଟିଂ 6 ମାସ ହେଲା, ହଁ, 6 ମାସ ହେବ ହେଇଥିଲା। ସିଏ ଏପର୍ଯ୍ୟନ୍ତ ତାକୁ ସିଏ ରହିଛି, ଇଏ ନ ଯାଇକିରି ତିନିଟା ମାଷ୍ଟର ରହିକିରି ରେଗୁଲାର ମାଷ୍ଟରକୁ ବିଦା କରିଛନ୍ତି। ହଁ, ଏବେ ତାଲା ପଡ଼ିଛି, ଯୋଡ଼ିଆ ତାଲା। ସେ ମାଷ୍ଟର ନ ଆସିବା ପର୍ଯ୍ୟନ୍ତ ଏ ତାଲା ଖୋଲା ହେଇପାରିବ ନାହିଁ। ସେ ନ ଆସିଲେ ଆମର ପିଲା ଅନ୍ୟ ଠେଇକି ଯିବେ। ହଁ, ସମସ୍ତଙ୍କୁ ଜଣେଇଛୁ। ଏଠି କଲେକ୍ଟର ଅଫିସର କିଛି ନେଇନା। ନା, ସମାଧାନ ହେଇନାହିଁ। ହଁ, ଏବେ ତାଲା ପଡ଼ିଛି। ନା, ପିଲା ସ୍କୁଲକୁ ଯାଉନାହାନ୍ତି। ଆଜି 8, 9, 10। ଆମର ନିଷ୍ପତ୍ତି ନେଇଛୁ, ସେ ଶିକ୍ଷକ ନ ଆସିଲେ, ଯେଉଁ ଶିକ୍ଷକକୁ ଇଏ କରିଛନ୍ତି, ପଠେଇଛନ୍ତି ଡେପୁଟେସନରେ, ସେ ନ ଆସିଲେ ଆମର ସ୍କୁଲ ଖୋଲା ହେଇପାରିବନି। ସେଇ ଆସିକିରି ତାଲା ଖୋଲିବ।
ମୁଁ ସଦାନନ୍ଦ ମହାନ୍ତି, ଘର ମୋର ଅପଣ୍ଡରା କୁଳସାହି ଗ୍ରାମରେ। ସେଠି ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି। ପ୍ରଥମେ ଜଣେ ହେଡ଼ମିଷ୍ଟ୍ରେସ୍ ରିଟାୟାର୍ଡ଼ ପରେ ଗୋଟେ ଡେପୁଟେସନ୍ ଟିଚରଙ୍କୁ ଆଣିଲେ। ଡେପୁଟେସନ୍ ଟିଚର ରହିବା ଭିତରେ ଗଭର୍ଣ୍ଣମେଣ୍ଟ ପୁଣି ଜଣେ ଶିକ୍ଷା ସହାୟକଙ୍କୁ ପୋଷ୍ଟିଂ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ 3 ଜଣ ହେଇଗଲେ ଆଉ ଛାତ୍ର ସଂଖ୍ୟା ମାତ୍ର 24। ଯେଉଁ ଡେପୁଟେସନ୍ ଟିଚରକୁ ଆଣିଥିଲେ ତାଙ୍କୁ ଫେରେଇ ନେବା କଥା ତାଙ୍କ ରେଗୁଲାର ପୋଷ୍ଟକୁ, କିନ୍ତୁ ଏକଥା ନକରି ରେଗୁଲାର ପୋଷ୍ଟର ଟିଚରଙ୍କୁ ସ୍କୁଲରୁ ଡେପୁଟେସନ୍ କରି ନେଇଛନ୍ତି, ଯେଉଁଥିରେ କି ପିଲାମାନେ, ଗାର୍ଡ଼ିଅନ୍ ମାନେ ଅସନ୍ତୁଷ୍ଟ। ଆଉ ପିଲାମାନେ, ଗାର୍ଡ଼ିଅନ୍ ମାନେ ଡିମାଣ୍ଡ କରୁଛନ୍ତି ସେଇ ଯେଉଁ ଡେପୁଟେସନ୍କୁ ଟିଚରକୁ ନେଇଛନ୍ତି ତାଙ୍କୁ ଫେରେଇ ଆଣିବାକୁ, ରେଗୁଲାର ଟିଚରଙ୍କୁ। ତାଙ୍କ ନାଁ ମାନସ ଦାସ। ସେ ଭଲ ଶିକ୍ଷକ ବୋଲିକିରି ସମସ୍ତେ କହୁଛନ୍ତି, ପିଲାମାନେ ବି କହୁଛନ୍ତି, ଗାର୍ଡ଼ିଅନ୍ ମାନେ ବି କହୁଛନ୍ତି। ତେଣୁ ଏକଥା ଶୁଣି ମୁଁ ଏମାନଙ୍କ ସାଙ୍ଗରେ ଆସିଛି। ଗତ ଥରକ ଡିଓଙ୍କୁ ଦେଇଥିଲୁ ଆପ୍ଲିକେସନ୍, ଗତ ଶୁକ୍ରବାର ଦିନ କଲେକ୍ଟରଙ୍କୁ ଏଠି ଦେଇକିରି ଯାଇଥିଲୁ। ଆଉ ଏଇ ବାବଦରେ ଆସିଛୁ। ଆଉ
ମୋ ନାଁ ଶ୍ରୀଲତା ଜେନା। ମୁଁ ମୋ ପୁଅକୁ ପାଠ ପଢ଼ାଇବାକୁ ପଠାଏ, ହେଲେ କିନ୍ତୁ ମୋ ପୁଅକୁ ପାଠ ଜମା ପଢ଼େଇବେନି। ମୁଁ ଆଜି ଗାଁ ଦୋକାନକୁ ଗଲେ ସଫଲ ଖାଇବାକୁ, ଏନି ଟାଇମ୍ ବସିକିରି ବାହାରେ ମୋବାଇଲ ଦେଖିଲେ। ପିଲା ପାଠ ପଢ଼ିବାକୁ ଗଲେ ତାଙ୍କ କତିକି ଖାତା ଫୋପାଡ଼ି ଦେଉଛନ୍ତି ତାଙ୍କ ମୁହଁକୁ। ଆଲୋକ ସାର୍ ଏବେ ଅଛନ୍ତି, ତାଙ୍କର ଟ୍ରେନିଂ ପଡ଼ିଛି। ତାପରେ ଗାଁ ମାନେ ଗାଁରେ ସମସ୍ତଙ୍କ ଘରେ ବୁଲି ବୁଲିକିରି କାହାକୁ ମାଗିବେ, ଶାଗ ମାଗିବେ, କାହାକୁ ପଖାଳ ମାଗିବେ, କାହାକୁ ମାଛ ମାଗିବେ। ଆଉ ସ୍କୁଲରେ ତ ଜମା ବେଶୀ ସମୟ ତାଙ୍କର ଟାଇମ୍ ଦିଅନ୍ତିନି, ବାହାରେ ସବୁବେଳେ ଟାଇମ୍ ଦିଅନ୍ତି ପିଲା ପାଠ ପଢ଼ିବାକୁ ଗଲେ। ଆଉ ପ୍ରକାଶ କରୁଛୁ ବୋଲି ଆମର ଦରକାର ମାନସ ସାର୍। ଆଉ ଆମର ମାନସ ସାର୍ ଗଲେ ଆମେ ପିଲା ଆମେ ବିଓକୁ ଜଣେଇଛୁ, ଡିଓଙ୍କୁ ଜଣେଇଛୁ, ଆଉ କଲେକ୍ଟରକୁ ଜଣେଇବାକୁ ଆସିଥିଲୁ, କଲେକ୍ଟର ବି ନାହାନ୍ତି। ପ୍ରତିକାର ଆମେ ଆଙ୍କୁ ବା ଜଣେଇଲେ ପ୍ରତିକାର କ'ଣ କରିବୁ ନା? ଆଉ ଏ ତ କେହି ଶୁଣୁନାହାନ୍ତି ଆମ କଥା। ଆଜିକି 8 ଦିନ ହେଇଗଲା, 9 ଦିନ ହେଇଗଲା, କେହି ଯାଇନାହାନ୍ତି। ବିଓ ଯାଇଥିଲେ, ବିଓ ତ ଶୁଣିଲେନି ଆମ କଥା। ବିଓ କହିଲେ ଆମକୁ ଦାବି କରୁଛନ୍ତି ଆମର ମାନସ ସାର୍ ଆସିବେ। ଆଉ ଆମର ମାନସ, ଆମର ସେ ସାର୍ ଆସିବା ଦରକାର।
ନମସ୍କାର, ମୁଁ ଅପଣ୍ଡରା ପଞ୍ଚାୟତର ନୀଲମ ରାୟ। ନୀଲମ ରାୟ କୁଳସାହି ପ୍ରାଥମିକ ବିଦ୍ୟାଳୟରେ ମୁଁ ଚେୟାରପର୍ସନ୍ ଅଟେ।
କ'ଣ ସମସ୍ୟା ହେଇଛି ଯେଉଁଥିପାଇଁ ବିଦ୍ୟାଳୟରେ ଦୀର୍ଘ ଦିନ ହେଲା ତାଲା ପଡ଼ିଛି?
ସମସ୍ୟା ଏଇକି, ଯେତେବେଳେ ଆମ ସ୍କୁଲରେ ଗୋଟେ ଟିଚରକୁ ବିନା ଦୋଷରେ ବିନା କାରଣରେ ଟ୍ରାନ୍ସଫର୍ କରାହେଇଗଲା ଡେପୁଟେସନରେ, କାରଣ ସେ ଯେହେତୁ ଭଲ ମାଷ୍ଟର, ଆଉ ଯେଉଁ ଡେପୁଟେସନ୍ ମାଷ୍ଟର ତାଙ୍କୁ କ'ଣ ପାଇଁ ତାଙ୍କୁ ଇଏ ଛଡ଼ା ହେଲାନି? ସେ ଡେପୁଟେସନ୍ ଯେଉଁ ଟିଚର ଅଛନ୍ତି ଆମ ସ୍କୁଲରେ ବହୁତ ମାନେ ପିଲାମାନଙ୍କୁ ମାରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ଉନାହାନ୍ତି, ପିଲାମାନେ ବୁଲୁଛନ୍ତି। ପିଲାମାନେ ଯେହେତୁ ପାଠ ପଚାରିବାକୁ ଗଲେ ପିଲାଙ୍କ ଖାତାକୁ ଫୋପାଡ଼ି ଦେଉଛନ୍ତି, ପିଲାଙ୍କୁ ମାରିକି ମୁଣ୍ଡ ପଛପଟ ବି ଫୁଲେଇ ଦେଉଛନ୍ତି। ତାପରେ ସବୁ ଗାର୍ଡ଼ିଆନ୍ ମାନେ ଯେତେବେଳେ କମ୍ପ୍ଲେନ୍ କଲେ, କହିଲେ ଆମ ମାନସ ସାର୍ ନ ଆସିବା ଯେ ଆମେ ପିଲାକୁ ଛାଡ଼ିବୁନି। ତୁମେ ମାନସ ସାର୍ ଯାଇଛନ୍ତି, ଆମକୁ କାହିଁକି ଜଣେଇନ? ମାନସ ସାର୍ ଗଲେ, ମୁଁ ତ ଯେହେତୁ ଜାଣିନଥିଲି ସାର୍ କେତେବେଳେ ସାର୍ କହିଲେ, ମୋର ତ ନୋଟିସ୍ ଆସିନଥିଲା। ମୋତେ 8ଟା 11ଟା କେତେରେ ମୋର ଆସିଲା ଫୋନ୍, ମୁଁ ଯେହେତୁ ପଳେଇଲି ଆଉ ମୁଁ ଆପଣଙ୍କୁ କହିପାରିନି। ମୁଁ କହିଲି ସାର୍ ଏବେ ତ କମ୍ପ୍ଲେନ୍ କରୁଛନ୍ତି ସମସ୍ତେ, ମୁଁ କ'ଣ କରିବି, କେହି ପିଲା ଯିବେନି। ନହେଲେ କହୁଛନ୍ତି ମାନସ ସାର୍ ନ ଆସିଲେ ମୁଁ TC ଦେଇଦିଅନ୍ତୁ ଆମକୁ। ସେଥିପାଇଁ ଆମେ ସ୍କୁଲରେ ତାଲା ମାରିଲୁ। ସେ ବିଓଙ୍କୁ ଜଣେଇଥିଲୁ ଫାଷ୍ଟ, CRCରୁ ବିଓଙ୍କୁ ଜଣେଇ, ବିଓ କହିଲେ ଯେ ମା ଆଉ ତୁମ କଥାରେ ମୁଁ ଦାବି, ତୁମର କ'ଣ କୁହ। ଆମେ ଲେଖିକି ଦେଲୁ ଯେ ଆମର ମାନସ ସାର୍ ହିଁ ଆସିବ, ମାନସ ସାର୍ ନ ଆଇଲେ ଆମେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଛାଡ଼ିବୁନି, ନହେଲେ TC ଦେଇଦିଅନ୍ତୁ, TC ଦେଇଦିଅନ୍ତୁ। ତାପରେ ଯେତେବେଳେ ବିଓ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ବିଓ କିନ୍ତୁ ମୋର ପ୍ରତିଶ୍ରୁତି ରଖିଲେ ନାହିଁ। କହିଲେ ତାଲା ଖୋଲିକି ପିଲାଙ୍କୁ ପଠାଅ, ପାଠ ପଢ଼ିବା ପାଇଁ ଛାଡ଼, ଆଉ ମୁଁ ତୁମ କଥା ରଖିବି, ମାନସ ସାର୍ଙ୍କୁ ପଠେଇବି।
2 ଦିନ ପାଇଁ ଟାଇମ୍ ନେଇ
2 ଦିନ ପାଇଁ ଟାଇମ୍ ଦେ, 2 ଦିନ। ମୁଁ କହିଲି ଯେହେତୁ ବଡ଼ କହିକି ଯାଇଛନ୍ତି, ମୁଁ ତାଙ୍କ କଥାରେ ପିଲାଙ୍କୁ ପଠେଇଲି। ପିଲାଙ୍କୁ ଯେତେବେଳେ ପଠେଇଲି, ତାପରେ ପିଲାମାନେ ପାଠ ପଢ଼ିଲେ। ସେ 2 ଦିନରେ ବେଶୀ ପିଲା ବି ଛାଡ଼ିଲେନି।
କହିଲେ
ଗାର୍ଡ଼ିଆନ୍ ମାନେ କହିଲେ ମାନସ ସାର୍ ନ ଆସିବା ଯାଏ ଆମେ ଛାଡ଼ିବୁନୁ। ଯେହେତୁ 4-5 ଜଣ ପିଲା ଯାଇଥିଲେ।
କେତେ ଦିନ ହେଲା ଏବେ ତାଲା ପଡ଼ିଛି?
ହେଇଗଲାଣି 11 12 15 ଦିନ ହେଇଯିବ, 8 ଦିନ ହେଇଯିବ।
8 ଦିନ ହେବ।
ସୋମବାରରୁ ଆଜି 9 ଦିନ
କୌଣସି ବିଭାଗୀୟ ଅଧିକାରୀ ଯାଇ ପହଞ୍ଚିଲେଣି ସ୍କୁଲରେ?
ସେ ବା କିଛି ଫୋନ୍ ଫାନ୍ ଉଠେଇଲେନି। ତାପରେ ଆମେ ଆସିଲୁ DO ଅଫିସକୁ। ବିଓକୁ ଯେତେବେଳେ ଜଣେଇଥିଲୁ, ବିଓ ମୋତେ କହିଲେ କି ମୁଁ ତୁମେ ଫୋନ୍ କରିବ, ମୁଁ ତୁମ କଥା ରଖିବି। ତାପରେ ବିଓକୁ ଫୋନ୍ କଲାବେଳକୁ ବିଓ କହୁଛନ୍ତି କି ଆଉ ମୁଁ ମିଟିଂରେ ଅଛି। ମିଟିଂରୁ ତାପରେ କହୁଛନ୍ତି ମୁଁ ଆଉ ଜଣେ କିଏ ଉଠେଇଲେ, କହିଲେ କି ଆଉ ଥରେ 8ଟା ବେଳେ ଫୋନ୍ କଲେ, ସେ କହିଲେ କି ଆଉ ମୁଁ
ଏ ବାବଦରେ କାହାକୁ ଆଉ ଆସିଛନ୍ତି ଆଜି? କାହାକୁ ଦେବାକୁ ଆସିଛନ୍ତି?
କଲେକ୍ଟରକୁ ବି ଆଉ ଥରେ ଆସିଥିଲୁ, DO ପାଖକୁ ଯାଇଥିଲୁ, ଗତ ଶୁକ୍ରବାର ଆସିଥିଲୁ, DO ବି କିଛି ଶୁଣିଲେନି।
ଗତ ଶୁକ୍ରବାର ଦିନ।
କଲେକ୍ଟର ପାଖକୁ ବି ଆସିଲୁ, ତାଙ୍କୁ ବି ଭେଟି ପାଇଲୁନୁ। ଆଜି ସେଥିପାଇଁ ଆମେ ଆସିଛୁ। ଆମର ଯେବେ ମାନସ ସାର୍ ନ ଆସିବ ଆମେ ପିଲାଙ୍କୁ ପଠେଇବୁନୁ, ଆମ TC ଦେଇଦିଅ। କିନ୍ତୁ ଆମର ଦାବି ମାନସ ସାର୍ ହିଁ ଆସନ୍ତୁ, ଆଉ ଆମେ କିଛି ଚାହୁଁନୁ। ମୁଁ ତାଙ୍କୁ ଜଣାଉଛି ମୋ ମାନସ ସାର୍ଙ୍କୁ କେମିତି ଫେରେଇ ଦିଅନ୍ତୁ।